ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍କଳ ବାର୍ଷିକ ମେଳା ଚତୁର୍ଥ ସଂସ୍କରଣ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମତ୍ସ୍ୟ ଓ ପଶୁସମ୍ପଦ ବିକାଶ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜୀ ତିରୁପତି ରାଓ, ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ଡକ୍ଟର ଅଜୟ କୁମାର ନାୟକ, ବିଶ୍ୱବିଦ୍ୟାଳୟର ଉପସଭାପତି ପ୍ରଫେସର ଡି ଏନ୍ ରାଓ, କୁଳପତି ପ୍ରଫେସର ଡକ୍ଟର ସୁପ୍ରିୟା ପଟ୍ଟନାୟକ ଏବଂ କୁଳସଚିବ ପ୍ରଫେସର ଡକ୍ଟର ଅନିତା ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଅଜୟ କୁମାର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଓଡ଼ିଶାର ତୃଣମୂଳ ସ୍ତରରେ କୃଷି ବିକାଶ ଏବଂ କୃଷକମାନଙ୍କ ଉନ୍ନତି ଉପରେ କେନ୍ଦ୍ରିତ ଥିଲା। ଦକ୍ଷତା ଆଧାରିତ କୃଷି ଶିକ୍ଷାକୁ ପ୍ରୋତ୍ସାହିତ କରିବା ଏବଂ କୃଷି, ମତ୍ସ୍ୟ, ପଶୁପାଳନ କ୍ଷେତ୍ରରେ ଚାଷୀମାନଙ୍କ ନିକଟରେ ବିଭିନ୍ନ କୃଷି ପ୍ରଯୁକ୍ତି ବିଦ୍ୟା ପହଞ୍ଚାଇବାରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଭୂମିକାକୁ ମାନ୍ୟବର ମନ୍ତ୍ରୀ ଭୂୟସୀ ପ୍ରଶଂସା କରିଥିଲେ। ଏହା ସହିତ କୃଷି ମେଳାରେ ଉପସ୍ଥିତ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ଲାଭାନ୍ୱିତ ହେବା ପାଇଁ ପ୍ରେରିତ କରିଥିଲେ। ପ୍ରଗତିଶୀଳ ଚାଷୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଷ୍ଠିତ ପ୍ରତିଷ୍ଠାନ, ଏନ୍ଜିଓ, ଏଫ୍ପିଓ, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସରକାରୀ ବିଭାଗର ଗବେଷକ ଏବଂ ବୈଜ୍ଞାନିକମାନେ ଉପସ୍ଥିତ ଥିଲେ। କୃଷି ଏବଂ ଆନୁଷ୍ଠାନିକ ଉତ୍ସାହ ପ୍ରଦର୍ଶନ ପାଇଁ 70ଟି ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର କୁଳ ସଚିବ ଡକ୍ଟର ଅନିତା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ମୁଁ ଆଜି ପାରଳା ମାଟିରେ ପହଞ୍ଚିଛି, କୃଷ୍ଣଚନ୍ଦ୍ର ଗଜପତିଙ୍କର ମାଟି, ପାରଳା ମାଟି, ଯେଉଁଠିକି ଆମର ସେଞ୍ଚୁରିଆନ ୟୁନିଭର୍ସିଟି ଦ୍ୱାରା ଆୟୋଜିତ ଚତୁର୍ଥ କୃଷକ ମେଳା। ଏଥିରେ ମୁଁ ଦେଖିଲି ଯେ ବିଭିନ୍ନ କେବଳ ପାଠପଢ଼ା ନୁହଁ, ପିଲାମାନଙ୍କୁ ପାଠପଢ଼ା ସହିତ ବିଭିନ୍ନ ସ୍କିଲ୍, 100 ପ୍ରକାର ଦକ୍ଷତାରେ ସେଇଠି ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ପିଲାମାନେ ଏଠି ଡିଗ୍ରୀ ସହିତ ସ୍କିଲ୍ର ମଧ୍ୟ ଡେଭଲପମେଣ୍ଟ ହେଉଛି, ଯେଉଁଟାକି ଆମର ଲକ୍ଷ୍ୟ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଏହି ୟୁନିଭର୍ସିଟିର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକିନା କୃଷି କୃଷକକୁ ସଶକ୍ତ କରିବା ପାଇଁ, କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ କୃଷକର ଆୟକୁ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ କୃଷି କ୍ଷେତ୍ରରେ, ମତ୍ସ୍ୟ ପାଳନ କ୍ଷେତ୍ରରେ ଏବଂ ଆପଣଙ୍କ ଭେଟେନାରୀରେ ଅନେକ ପ୍ରକାର ଏଇଠି ଟ୍ରେନିଂ ଦିଆଯାଉଛି ଏବଂ ଏଇଠି ଏଟା ପ୍ରାକ୍ଟିକାଲ କରାଯାଉଛି ଏବଂ ବୈଜ୍ଞାନିକ ପ୍ରଣାଳୀରେ ଚାଷ ବା ଗୋପାଳନ ବିଭିନ୍ନ ପଦ୍ଧତିରେ ବୈଜ୍ଞାନିକ ପ୍ରଣାଳୀରେ ନୂଆ ଟେକ୍ନୋଲୋଜିକି ଆପଣେଇକରି ଜୈବିକ ପ୍ରଣାଳୀ କରିବାର ମଧ୍ୟ ଏଠି ଟ୍ରେନିଂ ଦିଆଯାଉଛି, ଯାହାଫଳରେ ଗୋଟେ ବିକଶିତ ରାଷ୍ଟ୍ର ପାଇଁ ବା ରାଜ୍ୟ ପାଇଁ ପ୍ରଥମେ କୃଷି କୃଷକର ବିକାଶର ଆବଶ୍ୟକ ରହିଛି। ତେଣୁ କୃଷି କୃଷକର ବିକାଶ ହେଲେ ହିଁ ଦେଶ ରାଜ୍ୟର ବିକାଶ ହେବ। ନାଇଁ, ଆମେ ଯେହେତୁ ଏଠି ଦୁଗ୍ଧ ଉତ୍ପାଦନ ପୁରା କମ୍ ଅଛି, ତାକୁ ଲକ୍ଷ୍ୟ କରି ଆମେ ଓଡ଼ିଶାରେ ଗୋଟେ କ୍ରାନ୍ତିକାରୀ ଯୋଜନା ଆଣିଲେ, ଯେଉଁଟାକି ଭାରତବର୍ଷରେ ନାହିଁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ପ୍ରତ୍ୟେକ ଲୋକ ପାଇଁ ଏଇ ସ୍କିମ୍ ରହିଛି। ଦୁଇଟି ଗାଈ ଯେଉଁ ଦେବାର ବ୍ୟବସ୍ଥା ରହିଛି, ଏଥିରେ 2,30,000 ଟଙ୍କାରୁ 1,61,000 ଟଙ୍କା ସରକାର ସବସିଡ଼ି ଦେଉଛନ୍ତି। ଆର ମୂଳ ଲକ୍ଷ୍ୟ ହେଉଛି ଯେ ଚାଷୀମାନେ କେବଳ ଯେଉଁ ବିଭିନ୍ନ ଧାନ ଚାଷ ନକରି ବିଭିନ୍ନ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରନ୍ତୁ, ମିଶ୍ରିତ ଚାଷ କରନ୍ତୁ, ଫଳରେ ଚାଷୀର ଆୟ ହିଁ ବୃଦ୍ଧି ହୋଇପାରିବ। ଯଦି କ୍ଷୀର ଆମେ ଦେଖିବା, ଗଜପତି ଜିଲ୍ଲା ଯେଉଁ ଗଞ୍ଜାମ ଗଜପତି ଆପଣଙ୍କର ଯେଉଁ ରହିଛି ଏଇ ୟୁନିୟନ, ସେଥିରେ ମାତ୍ର ଆମ ସରକାର ଆସିଲା ବେଳକୁ 4,000 5,000 ଲିଟର ମାତ୍ର ଥିଲା ପ୍ରୋକ୍ୟୁରମେଣ୍ଟ ପର୍ ଡେ। ବର୍ତ୍ତମାନ ଆମେ 14,000 15,000କୁ ତାକୁ ବୃଦ୍ଧି କଲୁଣୁ। ମୁଁ ଆର କହିବାର ଉଦ୍ଦେଶ୍ୟ, ଆମେ ଗାଈ ଦେଲୁ, ଦାନା ବି ଦେଉଛୁ ଖାଇବା ପାଇଁ ବାଛୁରୀ ଜନ୍ମ ହେଲେ, ତେଣୁ କ୍ଷୀର ବି ଆପଣଙ୍କୁ ଦେବୁ, ଇନସେଣ୍ଟିଭ୍ ବି ଦେବୁ। ତେଣୁ ଆପଣମାନେ ଚାଷୀମାନଙ୍କୁ ପ୍ରଲୋଭିତ କରିବା, ଅର୍ଥାତ୍ ମୁଖ୍ୟ ଲକ୍ଷ୍ୟ ହେଉଛି ଚାଷୀର ବିକାଶ। ଯେମିତି ଆମେ ଧାନରେ ବି ଚାଷୀଙ୍କୁ ସବସିଡ଼ି ଦେଲେ ଏବଂ କ୍ଷୀରରେ ମଧ୍ୟ ସବସିଡ଼ି ଦେଉଛେ, ଅଲଗା ଯେଉଁମାନେ ଅଲଗା ଫସଲରେ ମଧ୍ୟ ଦେଉଛେ। ତେଣୁ ଚାଷୀର ଯାହା ବିକାଶ ପାଇଁ ଯାହା ଆବଶ୍ୟକ, ସରକାର ତାହା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ମୁଁ ସେଟା ଉପରେ ବର୍ତ୍ତମାନ ଓଡ଼ିଶାରେ ଯେଉଁଟା ବନ୍ଦ ଥିଲା ତାକୁ ଆମେ ରିଭାଇଭ୍ କରିବା ପାଇଁ, ଯେଉଁଟା ସିକ୍ ଥିଲା ଡାଏରୀ, ଯେଉଁ ସିକ୍ ଡାଏରୀ ଗୁଡ଼ାକ ତାକୁ ଆମେ କେମିତି ରିଭାଇଭ୍ କରିବୁ, ସେଠି ନୂଆ ଟେକ୍ନୋଲୋଜି ଆହୁରି ବ୍ୟବହାର କରିକି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।